ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଆମ ଦେଶର ଭୂମିରୂପ ଓ ଜଳବାୟୁ ବିଷୟର ଅବଶିଷ୍ଟାଂଶଟିକୁ ଆଲୋଚନା କରିବା। ତ ଆମେ ଜାଣିଛେ କ'ଣ, ତା ପୂର୍ବରୁ ପୂର୍ବ କ୍ଲାସରେ ପଢିଛେ ଆମ ଦେଶର ଭୂମିରୂପ ଆଉ ଜଳବାୟୁ, ଯୋଉଟାକି ଆମ ଦେଶର ସମଗ୍ର ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଜନଜୀବନ, ଜୀବନଯାପନ ଶୈଳୀ ଆଉ ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ରହିବା, ଏଇସବୁକୁ ବହୁତ ମାତ୍ରାରେ କଣ କରୁଛି ନା ପ୍ରଭାବିତ କରିଛି। ତାହେଲେ ଆମେ ଜାଣିଲେ ଯେ ଆମ ଅଞ୍ଚଳର, ଆମ ଦେଶର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଭୂମିରୂପ ଓ ଜଳବାୟୁ ପ୍ରଭାବରେ ସେଇମାନଙ୍କର ଖାଇବା, ତାଙ୍କର ଚାଷବାସ, ତାଙ୍କର ଚାଲିଚଳନ ଏଇସବୁ ପ୍ରଭାବିତ ହୋଇଥାଏ। ଆଉ ସବୁ ଅଞ୍ଚଳରେ ସମାନ ଜଳବାୟୁ ଅନୁଭୂତ ହୁଏ ନାହିଁ। କେଉଁଠାରେ ଯଦି ଅତିରିକ୍ତ ଥଣ୍ଡା ପାଗ ଥାଏ ତ କେଉଁଠାରେ ଅତିରିକ୍ତ ଗରମ ପାଗ ଥାଏ, କେଉଁଠାରେ କଣ ନା ପାଣିର ଘୋର ଅଭାବ ଥାଏ, ମରୁଭୂମି ଅଞ୍ଚଳ ଥାଏ। ତ ଏଇଭଳି ଆମର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହୁଏ। ତ ଆଜି ଆମେ ପଢିବା କଣ ନା ତାର ଆମ ଦେଇଥିଲା ଛଅଟା ଯୋଉ ଇଏଟା ଇଏ ଆଲୋଚନା କରିଥିଲେ କଣ ନା ଥିଲା, ପ୍ରଥମରେ ଥିଲା ପାର୍ବତ୍ୟ ଅଞ୍ଚଳ, ତାପରେ ମାଳ ଅଞ୍ଚଳ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଆଉ ଦ୍ୱୀପ ସମୂହ। ତାହେଲେ ଆମେ ସବୁଗୁଡା ଆଲୋଚନା କରିଥିଲେ, ଆଜି ଆମେ ଦ୍ୱୀପ ସମୂହଟାକୁ ଆଲୋଚନା କରିବା। ତାହେଲେ ଆମେ ଜାଣିଲେ କଣ ନା ଆମ ଦେଶରେ ପୂର୍ବ ପାଖରେ ବଙ୍ଗୋପସାଗର, ପଶ୍ଚିମ ପାଖରେ ଆରବ ସାଗର ଓ ଦକ୍ଷିଣରେ ଭାରତ ମହାସାଗର ରହିଛି। ବଙ୍ଗୋପସାଗରରେ ଅନେକ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି। ଏଗୁଡ଼ିକର ନାମ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଗୁଡ଼ିକ ଜଙ୍ଗଲ ଓ ପାହାଡ଼ ପର୍ବତରେ ପରିପୂର୍ଣ୍ଣ ହୋଇ ରହିଛି। ଏହି ଦ୍ୱୀପ ଗୁଡ଼ିକ ଅଞ୍ଚଳରେ କଣ ନଡ଼ିଆ ଗଛ ଓ ଗୁଆ ଗଛ ପ୍ରଚୁର ପରିମାଣରେ ଚାଷ କରାଯାଏ। ତାହେଲେ ଆମେ ଜାଣିଲେ ଆମର ରହିଛି କଣ ଦ୍ୱୀପପୁଞ୍ଜ, ଯୋଉଟାକ ଦ୍ୱୀପ ସମୂହ ଆଉ ଦ୍ୱୀପପୁଞ୍ଜ। ଦ୍ୱୀପ ସମୂହ କହିଲେ, ଦ୍ୱୀପପୁଞ୍ଜ କହିଲେ କଣ ବୁଝୁଛ ନା କେତେ ଗୁଡ଼ିଏ ଛୋଟ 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 ଦ୍ୱୀପ ଗୁଡ଼ିକୁ ନେଇକି ତାକୁ ଦ୍ୱୀପପୁଞ୍ଜ ହେଇଥାଏ। ତାହେଲେ ଆମର ରହିଲା କଣ ନା ଆମ ଦେଶର ପୂର୍ବ ପାଖରେ ରହିଲା ବଙ୍ଗୋପସାଗର, ପଶ୍ଚିମ ପାଖରେ ରହିଲା ଆରବ ସାଗର ଆଉ ଦକ୍ଷିଣ ପାଖରେ ରହିଲା ଭାରତ ମହାସାଗର। ବଙ୍ଗୋପସାଗରରେ ଅନେକ ଛୋଟ ଛୋଟ ଦ୍ୱୀପ ପୁଞ୍ଜ ରହିଛି। ଏଗୁଡ଼ିକର ନାମ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଯିଏକି କଣ ନା ଏହି ଅଞ୍ଚଳ ବା ଏହି ଦ୍ୱୀପପୁଞ୍ଜ ଅଞ୍ଚଳ ଗୁଡ଼ିକ ଜଙ୍ଗଲ ଓ ପାହାଡ଼ ପର୍ବତରେ ପରିପୂର୍ଣ୍ଣ ହୋଇ ରହିଛି। ଏହି ଦ୍ୱୀପ ଗୁଡ଼ିକ ଅଞ୍ଚଳରେ ନଡ଼ିଆ ଗଛ ଆଉ ଗୁଆ ଗଛ ପ୍ରଚୁର ପରିମାଣରେ ଚାଷ କରାଯାଏ। କାହିଁକି ନା ଏହି ଅଞ୍ଚଳର ଜଳବାୟୁ ଏଇ ସବୁ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ବଙ୍ଗୋପସାଗର ଭଳି ଆରବ ସାଗରରେ ମଧ୍ୟ ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ରହିଛି। ଏଗୁଡ଼ିକର ନାମ ହେଲା କଣ ନା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ମଧ୍ୟ ସମତଳ ନୁହେଁ କି ଉର୍ବର ନୁହେଁ। ଏଠାରେ ବସବାସ କରୁଥିବା ଲୋକମାନେ ମୁଖ୍ୟତଃ କଣ କରିକିରି ଜୀବିକା ନିର୍ବାହ କରନ୍ତି ନା ମାଛ ଚାଷ ବା ମାଛ ଧରିକିରି ଜୀବିକା ନିର୍ବାହ କରନ୍ତି। ଯେମିତି ଆମର କଣ ରହିଲା ନା ଆଣ୍ଡାମାନ ନିକୋବର ଅଞ୍ଚଳଟି ଗୁଆ ଗଛ, ନଡ଼ିଆ ଗଛ ଏଇସବୁ ପାଇଁକି ତାର ଭୂମି ରୂପଟି ଅତ୍ୟନ୍ତ ଅନୁକୂଳ ଅଟେ। ସେଠାରେ ପ୍ରଚୁର ପରିମାଣରେ ନଡ଼ିଆ ଗଛ ଆଉ ଗୁଆ ଗଛ ରହିଛି। ଗୁଆ ଆଉ ନଡ଼ିଆ ପ୍ରଚୁର ପରିମାଣରେ ଚାଷ କରାଯାଏ। ସେମିତି କଣ ନା ବଙ୍ଗୋପସାଗର ଭଳି ଆରବ ସାଗରରେ ମଧ୍ୟ ଅନେକ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି। ଏଗୁଡ଼ିକ ହଉଛି କଣ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଏହି ଅଞ୍ଚଳ ମଧ୍ୟ ଆଣ୍ଡାମାନ ନିକୋବର ଅଞ୍ଚଳର ଦ୍ୱୀପପୁଞ୍ଜ ପରିକି ମାନେ ସମତଳ ନୁହେଁ କି ମାଟି ଏହାର ଉର୍ବର ନୁହେଁ, ଯାହାକି ଏଠି ଚାଷ କରିବା ଅତ୍ୟନ୍ତ ଅନୁପଯୋଗୀ ଅଟେ। ତେଣୁକରି ଏଠିକାର ଲୋକମାନେ କଣ କରନ୍ତି ନା ମାଛ ଧରିକି ନିଜର ଜୀବିକା ନିର୍ବାହ କରନ୍ତି। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ରହିଛି। ସେଗୁଡ଼ିକ ମଧ୍ୟରୁ 20ଟିରେ ଲୋକ ବସବାସ କରନ୍ତି। ତାହେଲେ 300ଟି ଦ୍ୱୀପପୁଞ୍ଜ ରହିଛି, ଯୋଉଠିକି 20ଟି ଦ୍ୱୀପପୁଞ୍ଜରେ ଲୋକ ବସବାସ କରୁଛନ୍ତି ବା ସେଠି ଲୋକ କଣ ଜୀବନଯାପନ କରୁଛନ୍ତି, ସେଇଠି ରହିଛି। ତାହେଲେ ଦେଖିବା ଆମ ଦେଶର ଜଳବାୟୁ। ଆମ ଦେଶର ଜଳବାୟୁ କହିଲେ କଣ ବୁଝୁଛ ନା କୌଣସି ଅଞ୍ଚଳର ସେଇ ତାପମାତ୍ରାକୁ ତାର ଜଳବାୟୁ ବୋଲି ଆମେ କହିଥାଉ। ତାହେଲେ ସବୁ ସମୟରେ ପାଗର ଅବସ୍ଥା ସମାନ ନଥାଏ। କେତେବେଳେ ଖରା ପାଗ ତ ପୁଣି କେତେବେଳେ ବର୍ଷା ପାଗ ହୋଇଥାଏ, ଆଉ କେତେବେଳେ ଶୀତୁଆ ପାଗ ହୋଇଥାଏ। ଗୋଟିଏ ଅଞ୍ଚଳ ବହୁ ବର୍ଷ ଧରି ପାଣି ପାଗର ହାରାହାରି ଅବସ୍ଥାକୁ ଆମେ କଣ କହିଥାଉ ନା ସେହି ଅଞ୍ଚଳର ଜଳବାୟୁ ବୋଲି କହିଥାଉ। ତାହେଲେ ଗୋଟିଏ ଅଞ୍ଚଳର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥା, ସେଇ ଅଞ୍ଚଳରେ ଏଇଭଳି ଜଳବାୟୁଟା ସବୁବେଳେ ଅନୁଭୂତ ହଉଛି, ତାହେଲେ ସେଇଟା ହଉଛି ସେଇ ଅଞ୍ଚଳର ଜଳବାୟୁ। ଆମ ଦେଶର ପ୍ରାକୃତିକ ଗଠନରେ ବିଭିନ୍ନତା ଯୋଗୁଁ ସବୁଆଡେ ଜଳବାୟୁ ସମାନ। ତାହେଲେ ଜାଣିଲେ ଆମ ଦେଶର ପ୍ରାକୃତିକ ଗଠନଟା ଭିନ୍ନ ଭିନ୍ନ ଅଟେ, ତେଣୁକରି ସବୁ ଅଞ୍ଚଳରେ ପାଣିପାଗ ସମାନ ନଥାଏ। ପ୍ରାକୃତିକ ଗଠନ ବ୍ୟତୀତ ଆହୁରି ଅନେକ ଗୁଡ଼ିଏ କାରଣ ମଧ୍ୟ ଜଳବାୟୁକୁ ପ୍ରଭାବିତ କରେ। ତାହେଲେ ପ୍ରାକୃତିକ ଗଠନ ବ୍ୟତୀତ ମାନେ ପ୍ରକୃତିରୁ ଯାହା ଗଢା ହେଇଛନ୍ତି, ଯୋଉ ଅଞ୍ଚଳରେ ଯୋଉ ପ୍ରକାର ପାଣିପାଗ ଅନୁଭୂତ ହେବା କଥା ସେଇ ଅଞ୍ଚଳରେ ଅନୁଭୂତ ହଉଛି। ତା ଛଡା ଆଉ କେତେ ଗୁଡ଼ିଏ କାରଣ ଅଛି ଯିଏକି ଆମ ଜଳବାୟୁକୁ ପ୍ରଭାବିତ କରିଥାଏ। ତ ଦେଖିବା ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ ଗୁଡ଼ିକ କଣ ନା ବାୟୁ ପ୍ରବାହ। ଏକରେ ରହିଲା କଣ ନା ଜଳବାୟୁକୁ ପ୍ରଭାବିତ କରୁଥିବା କାରଣ, ମୁଖ୍ୟ କାରଣ ଗୁଡ଼ିକ କଣ? ଗୋଟେ ହେଲା ବାୟୁ ପ୍ରବାହ। କୌଣସି ଅଞ୍ଚଳରେ କି ପ୍ରକାର ବାୟୁ ପ୍ରବାହ ହଉଛି, ତାହେଲେ ଏଇଟା ରହିଲା କଣ ନା ବାୟୁ ପ୍ରବାହ, ଇଏ ବି ଜଳବାୟୁକୁ ପ୍ରଭାବିତ କରେ। ତାପରେ ଆସିଲା କଣ ନା ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା। ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା। ତାପରେ ତିନିରେ ଆସିଲା କଣ ନା ବୃଷ୍ଟିପାତ। ବୃଷ୍ଟିପାତ ଯୋଉ ବର୍ଷା ସମୟରେ ବର୍ଷା ସବୁ ହଉଛି ପ୍ରଚୁର ପରିମାଣରେ, ଅଦିନିଆ ବୃଷ୍ଟିପାତ। ତାପରେ ରହିଲା କଣ ନା ସମୁଦ୍ର ଠାରୁ ଦୂରତା। ଗୋଟେ ହେଲା ସମୁଦ୍ର ପତନ ଠାରୁ ଦୂରତା, ଆଉ ଗୋଟେ ହେଲା ସମୁଦ୍ର ଠାରୁ ଦୂରତା। ସମୁଦ୍ର ଠାରୁ କେତେ ଦୂରରେ ଅଛି। ଲାଷ୍ଟ ରହିଲା କଣ ନା ଭୂ ପ୍ରକୃତି। ଭୂ ପ୍ରକୃତି। ତାହେଲେ ଏଇ ପାଞ୍ଚଟି କାରଣ ମୁଖ୍ୟତଃ କଣ କରେ ନା କୌଣସି ଅଞ୍ଚଳର ଜଳବାୟୁକୁ ପ୍ରଚୁର ପରିମାଣରେ ପ୍ରଭାବିତ କରେ। ପ୍ରାକୃତିକ ଗଠନ ବ୍ୟତୀତ ଆମର ମୁଖ୍ୟ ମାନେ ପ୍ରାକୃତିକ ପ୍ରଭାବ ଯେଉଁଟା ପ୍ରଭାବିତ କରୁଥିବା, ଜଳବାୟୁ ପ୍ରଭାବିତ କରୁଥିବା, ସେଟା ହଉଛି ମୁଖ୍ୟ କାରଣ କଣ ନା ପ୍ରାକୃତିକ ଗଠନ। ତା ଛଡା ଏଇ ପାଞ୍ଚଟି କାରଣ ଦ୍ୱାରା ବି ପ୍ରଭାବିତ ହେଇଥାଏ ଗୋଟିଏ ଅଞ୍ଚଳର ଜଳବାୟୁ। ତାହେଲେ ଭାରତ ଏକ ବିଶାଳ ଦେଶ, ତେଣୁ ଏଠାରେ ବିଭିନ୍ନ ପ୍ରକାର ଭୂମିରୂପ, ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେତେକ ଅଞ୍ଚଳରେ ଅତ୍ୟଧିକ ଶୀତ ହେଉଥିବା ସମୟରେ ଆଉ କେତେକ ଅଞ୍ଚଳରେ ଅତ୍ୟଧିକ ବର୍ଷା ହୁଏ। ଭାରତର ଅବସ୍ଥିତି ମଧ୍ୟ ଜଳବାୟୁକୁ ପ୍ରଭାବିତ କରେ। ଭାରତର ଉତ୍ତରରେ ଥିବା ହିମାଳୟ ପାର୍ବତୀମାଳାରୁ ସୁମେରୁ ଅଞ୍ଚଳକୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦେଇ ଭାରତକୁ ଶୀତ ଦାଉରୁ ରକ୍ଷା କରେ କି ପ୍ରଭାବରୁ ରକ୍ଷା କରେ। ଏଣୁ ହିମାଳୟ ପର୍ବତ କଣ କରେ ନା ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦିଏ, ଯୋଉଟା କି ଆମ ଭାରତ ବର୍ଷରେ ପ୍ରବେଶ କରିବାକୁ ରୋକେ, ଆଉ ତା ଦ୍ୱାରା ଆମେ ଶୀତ ଦାଉରୁ ରକ୍ଷା ପାଇପାରୁ। ଏଣୁ ଭାରତରେ ଚୀନ ଓ ରଷିଆ ପରି ଥଣ୍ଡା ହୁଏ ନାହିଁ। ତାହେଲେ ଅଲଗା ଦେଶ ଯୋଉ ଭାରତରେ ଚୀନ ଆଉ ରଷିଆରେ ଯେଉଁ ପରିମାଣରେ ଥଣ୍ଡାଟା ଅନୁଭୂତ ହୁଏ, ଭାରତରେ ହୁଏ ନାହିଁ। କାହିଁକି ନା ହିମାଳୟ ପର୍ବତ ସୁମେରୁ ଅଞ୍ଚଳରୁ ପ୍ରବାହିତ ହେଉଥିବା ଶୀତଳ ବାୟୁକୁ କଣ କରିଥାଏ ନା ବାଧା ଦେଇଥାଏ ବା ରୋକିଥାଏ। ଭାରତର ପୂର୍ବ, ପଶ୍ଚିମ, ଦକ୍ଷିଣ ପଟରେ ସମୁଦ୍ର ଘେରି ରହିଛି। ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ଶୀତ ହୁଏ ନାହିଁ। ସମୁଦ୍ରରୁ ଆସୁଥିବା ଶୀତଳ ବାୟୁ ଏ ଅଞ୍ଚଳର ଉଷ୍ମତାକୁ ମଧ୍ୟ କମାଇ ଦିଏ। ତାହେଲେ ଏଇଠି ଅତ୍ୟଧିକ ଏହିପରି ମାନେ କଣ ନା ଭାରତର ପୂର୍ବ, ପଶ୍ଚିମ, ଦକ୍ଷିଣ ପଟରେ ସମୁଦ୍ର ଘେରିକି ରହିଛି, ଯାହାଦ୍ୱାରା କଣ ନା ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକ ଅତ୍ୟଧିକ ଶୀତ ହୁଏ ନାହିଁ କି ସମୁଦ୍ରରୁ ଆସୁଥିବା ଶୀତଳ ବାୟୁ ଏ ଅଞ୍ଚଳରେ ଅତ୍ୟଧିକ ଗରମ ହେବାକୁ ଦିଏ ନାହିଁ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ଗରମ ବା ଅତ୍ୟଧିକ ଶୀତ ହୁଏ ନାହିଁ। ତାପରେ ଆସିଲେ କଣ ନା ସମୁଦ୍ର ଉପକୂଳରୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ସମୁଦ୍ରର ପ୍ରଭାବ ପଡେ ନାହିଁ। ତାହେଲେ ଇଏ ଥିଲେ ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ସେଇଠି କଣ ହୁଏ ନା ସମୁଦ୍ରରେ ଇଏ ଶୀତଳ ପ୍ରବାହ ଯୋଉଗୁଡାକ ଆମେ କଣ କରୁ ନା ଅତ୍ୟଧିକ ସମୁଦ୍ର କୂଳିଆ ଅଞ୍ଚଳରେ ଅତ୍ୟଧିକ ଶୀତ ହୁଏ ନାହିଁ, ସମୁଦ୍ରରୁ ଆସୁଥିବା ଶୀତଳ ବାୟୁ ମଧ୍ୟ ଅତ୍ୟଧିକ ଉଷ୍ମତା ଆଣିବାକୁ ଦିଏ ନାହିଁ। ସେଇ ପରିପ୍ରେକ୍ଷୀରେ କଣ ହୁଏ ନା ସମୁଦ୍ର ଉପକୂଳର ଦୂରରେ ଥିବା ଅଞ୍ଚଳ ଗୁଡ଼ିକ ସମୁଦ୍ର ପ୍ରଭାବ ପଡେ ନାହିଁ, ତେଣୁ ସେହି ଅଞ୍ଚଳରେ ଅତ୍ୟଧିକ ଗରମ ଅନୁଭୂତ ହୁଏ, ଯଥା ଓଡ଼ିଶା, ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଆଦି ସ୍ଥାନ ମାନଙ୍କରେ ଏଇଭଳି ଜଳବାୟୁ ଅନୁଭୂତ ହୁଏ। ଯେହେତୁ ଏମାନେ କଣ ନା ସମୁଦ୍ର ଠାରୁ ବହୁ ଦୂରରେ ଅବସ୍ଥିତ। ସମୁଦ୍ର ପତନ ଠାରୁ ଅତ୍ୟଧିକ ଉଚ୍ଚରେ ଥିବା ସ୍ଥାନ ଗୁଡ଼ିକରେ ଜଳବାୟୁ ଶୀତଳ ଅଟେ। ଏଣୁ ଦାରିଙ୍ଗବାଡ଼ି, ଉଟି, ମସୁରୀ ଶୀତଳ ଜଳବାୟୁ ଅନୁଭୂତ ହୁଏ। ତାହେଲେ ଏଇ ଅଞ୍ଚଳ ଗୁଡ଼ିକ କଣ ନା ସମୁଦ୍ର ପତନ ଠାରୁ ଅତ୍ୟଧିକ ଉଚ୍ଚରେ ଥିବାରୁ ଏଗୁଡ଼ିକର ଅଞ୍ଚଳରେ ଶୀତଳ ଜଳବାୟୁ ଅନୁଭୂତ ହୁଏ। ଏଇଗୁଡ଼ିକ ଗ୍ରୀଷ୍ମ ନିବାସ ପାଇଁ କଣ ପ୍ରଯୁଜ୍ୟ ଅଟେ। ଏଇ ଅଞ୍ଚଳରେ ଦେଖିବ ଶୀତ ଦିନେ ଗ୍ରୀଷ୍ମ ନିବାସ ଯୋଉଟା କୁହନ୍ତି, ଖରା ଦିନେ ଯାଇକି ଲୋକମାନେ ସେଠି ତାଙ୍କର ଖରା ଛୁଟିଟା କାଟିକି ଆସନ୍ତି। ଭାରତରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଜଳବାୟୁ କଣ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁ ଯୋଗୁଁ ଭାରତର ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୁଏ, ତାପମାତ୍ରା କମିଥାଏ। ମେଘାଳୟ, ମାଉସିନରାମର ସର୍ବାଧିକ ବୃଷ୍ଟି ହୁଏ ଓ ଥର ମରୁଭୂମି ସବୁଠାରୁ କମ ବର୍ଷା ହୁଏ। ସାଧାରଣତଃ ମାଳଭୂମି ଅଞ୍ଚଳରେ ଅଧିକ ଗରମ ଓ ଅଧିକ ଶୀତ ହୁଏ। ଏହି ସବୁ କାରଣ ବ୍ୟତୀତ ସୂର୍ଯ୍ୟ ଯୋଗୁଁ ଜଳବାୟୁରେ ପାର୍ଥକ୍ୟ ଦେଖାଦେଇଥାଏ। ଆମ ଦେଶର କଣ ବର୍ଷର ଅଧିକାଂଶ ସମୟ ଗରମ ହୋଇଥାଏ ଓ କମ ସମୟ ଶୀତ ହୋଇଥାଏ। ତେଣୁ ଆମ ଦେଶ ହଉଛି ଗ୍ରୀଷ୍ମ ପ୍ରଧାନ ଦେଶ।
ତାହେଲେ ଆମ ଦେଶରେ କଣ ହୁଏ ନା ଅତ୍ୟଧିକ ସମୟ ବର୍ଷା, ଏଇ ଯୋଉ ଗରମ ହୋଇଥାଏ, ଯାହାଦ୍ୱାରା କଣ ହୁଏ ନା ଏଇଟାକୁ ଆମ ଗ୍ରୀଷ୍ମ ପ୍ରଧାନ ଦେଶ ବୋଲି କୁହାଯାଇଛି। ଏଠି ଶୀତ ଖୁବ କମ ହୁଏ। ତାହେଲେ ତୁମ ଅଞ୍ଚଳର ଜଳବାୟୁ କିପରି ହୋଇଥାଏ ଓ କେଉଁ କାରଣ ଯୋଗୁଁ ହୋଇଥାଏ, ତାକୁ ତୁମେ ବୁଝିକରି ଲେଖିବ। ଆମେ କଣ ଶିଖିଲେ ତାହେଲେ ଏଇ ବିଷୟରୁ? ଆମେ କଣ ଶିଖିଲେ ନା ପ୍ରାକୃତିକ ମାନଚିତ୍ରର ବିଭିନ୍ନ ଭୂମିରୂପ ପାଇଁ ରଙ୍ଗ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର ଥାଏ। ତାହେଲେ ଆମେ ଜାଣିଲେ ଯେ ଆମ ଦେଶର ବିଭିନ୍ନ ପ୍ରକାର ପ୍ରାକୃତିକ ଭୂମିରୂପକୁ ଜାଣିବା ପାଇଁ ବି ଆମର ମାନଚିତ୍ରରେ କଣ କରାଯାଇଛି ନା ବିଭିନ୍ନ ପ୍ରକାର ରଙ୍ଗର ସୂଚନା ଦିଆଯାଇଛି। ସେଇ ରଙ୍ଗ ମାଧ୍ୟମରେ ଆମେ ଜାଣିପାରିବା ଯେ କୋଉ ଅଞ୍ଚଳଟି କଣ। ତାହେଲେ ସମତଳ ଭୂମିକୁ ସବୁଜ ରଙ୍ଗରେ, ପାର୍ବତ୍ୟ ଭୂମିକୁ ଗାଢ଼ ବାଦାମୀ ରଙ୍ଗରେ, ମାଳଭୂମିକୁ ଫିକା ବାଦାମୀ ରଙ୍ଗ, ମରୁଭୂମିକୁ ହଳଦିଆ ରଙ୍ଗ, ଜଳଭାଗକୁ ନୀଳ ରଙ୍ଗରେ ରଙ୍ଗିତ କରାଯାଇଛି। ଯୋଉ ଅଞ୍ଚଳରେ ନୀଳ ରଙ୍ଗ ଥିବ, ଜାଣିବ ସେଇ ଅଞ୍ଚଳ ଗୁଡ଼ିକ କଣ ନା ଜଳମଗ୍ନ ଥିବ। ଭୂମିରୂପ ଅନୁସାରେ ଆମ ଦେଶକୁ ଛଅଟି ପ୍ରାକୃତିକ ବିଭାଗ ଅଞ୍ଚଳରେ ବିଭାଗ କରାଯାଇଛି। ସେଗୁଡ଼ିକ ହେଲା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଓ ଦ୍ୱୀପ ସମୂହ। ତାହେଲେ ଭୂମିରୂପ ଅନୁସାରେ ଆମ ଦେଶର ପ୍ରାକୃତିକ ଅଞ୍ଚଳକୁ ଛଅଟି ପ୍ରାକୃତିକ ଅଞ୍ଚଳ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଓ ଦ୍ୱୀପ ସମୂହ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ପ୍ରବାହିତ ନଦୀ ଗୁଡ଼ିକ ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ତାହେଲେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ପ୍ରବାହିତ ହେଉଥିବା, ଏହି ଅଞ୍ଚଳରେ ଯୋଉ ନଦୀ ଗୁଡ଼ିକ ପ୍ରବାହିତ ହୁଏ, ସେଇଠି କଣ ହୁଏ ନା ବର୍ଷ ସାରା ଜଳପୂର୍ଣ୍ଣ ଥାଏ ନଦୀରେ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ପ୍ରବାହିତ ନଦୀ ଗୁଡ଼ିକ ବୋହି ଆଣୁଥିବା ପଟୁମାଟି ଉତ୍ତରସ୍ଥ ସମତଳ ଅଞ୍ଚଳକୁ ଗଢ଼ିଥାଏ। ତାହେଲେ ଉତ୍ତରସ୍ଥ ହିମାଳୟ ପାର୍ବତୀରୁ ଯୋଉ ପ୍ରବାହିତ ନଦୀ ଗୁଡ଼ିକ ବୋହି ଆଣୁଥିବା ପଟୁମାଟି ଗୁଡ଼ିକ କଣ କରେ ନା ଉତ୍ତରସ୍ଥ ସମତଳ ଅଞ୍ଚଳକୁ ଉର୍ବର କରି ଗଢ଼ି ତୋଳେ। ଗୋଟିଏ ଅଞ୍ଚଳର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେଇ ଅଞ୍ଚଳର ଜଳବାୟୁ ବୋଲି କୁହାଯାଏ। ତାହେଲେ ଜଳବାୟୁ ଆମେ କହିଲେ କଣ ବୁଝିଲେ ନା ଗୋଟିଏ ଅଞ୍ଚଳରେ ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେଇ ଅଞ୍ଚଳର ଜଳବାୟୁ ବୋଲି କୁହାଯାଏ। ତାହେଲେ ଏଇଟା ଆମର ଆଜି ସରିଗଲା। ତାହେଲେ ମୁଁ ଖାଲି ତୁମର 1 ନମ୍ବର, 2 ନମ୍ବର ଆଲୋଚନା କରିଦଉଛି, ବାକି ଯାହା ରହିଲା ଟେକ୍ସଟ ମୁଁ ପଠେଇଦେବି। ତାହେଲେ ହେଲା କଣ? ଖାଲି ସ୍ଥାନରେ ଉତ୍ତର ଲେଖ। ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଗୁଡ଼ିକ କଣ? ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଗୁଡ଼ିକ ହେଲା କଣ ନା ଲକ୍ଷାଦ୍ୱୀପ। ଆଉ ଭାରତର ବୃହତ୍ତମ ମରୁଭୂମି ହେଲା ଥର ମରୁଭୂମି। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ ଦାରିଙ୍ଗବାଡ଼ି। ତାପରେ ଆସିଲା, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ମରୁଭୂମି କୁହାଯାଏ। କଣ କୁହାଯାଏ? ତାକୁ ଉପତ୍ୟକା କୁହାଯାଏ। ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରୁଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ। ହିମାଳୟ ପର୍ବତମାଳାରୁ ବାହାରୁଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ। ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ, ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ତାହେଲେ ଏସବୁ ଲେଖିବ। ମାନେ ପିଲାମାନେ, ଆଜିର ବିଷୟ ଯାହା ଆଲୋଚନା କରା ତାକୁ ଭଲ ଭାବେ ପଢିବା, ମନେ ରଖିବା ଆଉ ବସି ଖାତାରେ ଲେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ, ସୁଦିନ।